ଯେ ବାପାର ନୁହଁ ସେ କାହାର ନୁହଁ, ଯେ ରକ୍ତର ନୁହଁ ସେ ଦଳର ନୁହଁ। ବାପାଙ୍କୁ କଂଗ୍ରେସରେ ଛାଡ଼ି ଶଙ୍ଖ ଫୁଙ୍କି କିଛି ଠିକ୍ କଲେନି ମନ୍ମଥ ରାଉତରାୟ। ଅମାନିଆ ପୁଅକୁ ଉତ୍ତରାଧିକାରୀ ଘୋଷଣା କରି ପସ୍ତାଇବେନି ତ ସୁର? କଂଗ୍ରେସରେ ଥିଲେ ଜିତିଥାନ୍ତ, ଏବେ ବିଜେଡ଼ିକୁ ଯାଇ ହାରିବ ବୋଲି କମେଣ୍ଟ କଲେ ଲୋକେ। ଦର୍ଶକ ବନ୍ଧୁ, କଥାରେ ଅଛି, ଭାଇ ଥିଲା ଭାଇ କାହାକୁ ଡରେନି, ବାପା ଥିଲା ପୁଅ ସଭାରେ ହାରେନି। କିନ୍ତୁ ଏବେ ଜାଣି ଶୁଣି ନିଜ ସଭାରୁ ନିଜ ବାପାଙ୍କୁ ଦୂରେଇ ଦେଇଛନ୍ତି ସୁର ରାଉତରାୟଙ୍କର ଗେହ୍ଲା ବେଟା ମନ୍ମଥ ରାଉତରାୟ। ଜାଣି ଶୁଣି ସେ ନିଜ ମୁଣ୍ଡ ଉପରୁ ନିଜ ବାପାଙ୍କ ହାତକୁ ଉଠାଇ ନେଇଛନ୍ତି ବୋଲି ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସକାଳୁ ସେ ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ପଟୁଆରରେ ବାହାରି ପଡ଼ିଲେ, ସେତେବେଳୁ ହିଁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ବିଜେଡ଼ିରେ ଯୋଗଦାନକୁ ନେଇ ସାରା ଓଡ଼ିଶାରେ ଲୋକେ ଚର୍ଚ୍ଚା କରୁଛନ୍ତି। ସୁର ରାଉତରାୟଙ୍କର ଅମାନିଆ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଯେଉଁ ପୁଅ ନିଜ ବାପା ସୁର ରାଉତରାୟଙ୍କର ହୋଇପାରିଲେନି, ସେ ପୁଅ ନବୀନ ପଟ୍ଟନାୟକଙ୍କର କ'ଣ ହେବେ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଯିଏ ନିଜ ରକ୍ତର ହୋଇପାରିଲେନି, ସେ କେମିତି ବିଜେଡ଼ି ଦଳର ହେବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ସୁର ରାଉତରାୟ କହୁଛନ୍ତି, ମୋ ଦେହରେ କଂଗ୍ରେସର ରକ୍ତ ବହୁଛି। ତେଣୁ ତାଙ୍କଠାରୁ ଜନ୍ମ ନେଇଥିବା ମନ୍ମଥ ରାଉତରାୟ କେମିତି ବିଜେଡ଼ିକୁ ଚାଲିଗଲେ ବୋଲି ଲୋକମାନେ ପ୍ରଶ୍ନ କରିବା ସ୍ୱାଭାବିକ। ଏପଟେ ବାପା ସୁର ରାଉତରାୟ କହୁଛନ୍ତି, ମୁଁ କଂଗ୍ରେସରେ ଜନ୍ମ ନେଇଛି ଆଉ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। କିନ୍ତୁ ତାଙ୍କ ଜୀବିତାବସ୍ଥାରେ ତାଙ୍କ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେବାକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଓଡ଼ିଶାର ଅନ୍ୟ ନେତାମାନଙ୍କ କଥା ଅଲଗା ଆଉ ସୁର ରାଉତରାୟଙ୍କ କଥା ଟିକିଏ ଅଲଗା। କାହିଁକିନା ସୁର ରାଉତରାୟ ଯେକୌଣସି ଦଳରେ ଥିଲେ ବି ସାରା ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ସେ ଆଲୋଚନା କରନ୍ତି ଆଉ ଜଣେ ଦରଦୀ ହୃଦୟର ପରିଚୟ ଦିଅନ୍ତି। ତେଣୁ ଲୋକମାନେ ସ୍ୱାଭାବିକ ଭାବରେ ତାଙ୍କୁ ଟିକିଏ ଅଧିକ ଭଲ ପାଆନ୍ତି। କାରଣ ସୁର ରାଉତରାୟ ସବୁବେଳେ ପାରିବାରିକ କଥା କହି ଆସନ୍ତି। କିନ୍ତୁ ଆଜି ତାଙ୍କ ନିଜ ପରିବାର ଭିତରେ ସେ ଯେଉଁ ପୁଅକୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି, ଖୋଦ୍ ସେହି ପୁଅ ତାଙ୍କ ହାତ ଛାଡ଼ି ଦେଇଛି। ବାପାକୁ କଂଗ୍ରେସରେ ଛାଡ଼ି ଏବେ ଶଙ୍ଖ ଫୁଙ୍କିବା ପାଇଁ ବିଜୁ ଜନତା ଦଳକୁ ଚାଲି ଆସିଛନ୍ତି ସୁର ରାଉତରାୟଙ୍କର ଉତ୍ତରାଧିକାରୀ ପୁତ୍ର ମନ୍ମଥ ରାଉତରାୟ। ଆଉ ତାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏମିତିରେ ଦେଖିବା ପାଇଁ ଗଲେ ସୁର ରାଉତରାୟ କଂଗ୍ରେସର ପତାକା ପୋତି କଂଗ୍ରେସକୁ ଯେମିତି ଜଟଣୀ ବିଧାନସଭା ମଣ୍ଡଳୀରେ ଷ୍ଟ୍ରଙ୍ଗ କରିଛନ୍ତି, ସେମିତିରେ ମନ୍ମଥ ରାଉତରାୟ କଂଗ୍ରେସରେ ଥିଲେ ବରଂ ନିଶ୍ଚିନ୍ତ ବିଜୟ ଲାଭ କରିଥାନ୍ତେ। କିନ୍ତୁ ଏବେ ସେ ବିଜୁ ଜନତା ଦଳକୁ ଯାଇ ପରାଜୟ ବରଣ କରିବେ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।